ପଶୁପତି ମହାଯତି ବାବା ଲିଙ୍ଗରାଜ, ମହାପ୍ରଭୁ ନାମ ଧରି ଡାକିଦେଲେ ଶୁଭ ହୁଏ କାର୍ଯ୍ୟ। ତ୍ରିଭୁବନ ଗତି ଦାତା ଜଗତ ଈଶ୍ୱର, ଜୟ ଜୟ ହେ ଶଙ୍କର। ସବକୁ ଜୀବ ଦିଅ ଶକତି ଯାହାର, ଜୟ ଜୟ ହେ
ଶଙ୍କର।
ଦୀନ ଜନ ତାରିବାରୁ ନାମ ଦୀନ ବନ୍ଧୁ, କୃପାର ସାଗର ହରି ନାମ କୃପା ସିନ୍ଧୁ। ତବ ଗୁଣ କିଛି ପ୍ରଭୁ ବନିବାକୁ ମନ, କିଞ୍ଚିତେ କୃପା କରିବ
କାଳିଆ ଦଳନ, ଜୟ ଜୟ ହେ ଶଙ୍କର।
ଦୁଃଖୀ ଜନଙ୍କର ଦୁଃଖ ହରିବାର ପାଇଁ ଦୂରେ ଥାଇ ଦେଖୁଥାନ୍ତି ପ୍ରଭୁ ଭାବଗ୍ରାହୀ। ଯୁଗେ ଯୁଗେ ଜଗନ୍ନାଥ ସଂସାରେ ଜନମି ନାନା ଲୀଳା କରୁଛନ୍ତି ଦେବ ଅନ୍ତର୍ଯାମୀ।
ଜୟ ଜୟ ହେ ଶଙ୍କର।
ମୁହିଁ ମୂଢ଼ ମନ୍ଦମତି ନ ଜାଣେ ଭକତି, କୃପା କରି କୃପା ସିନ୍ଧୁ ଦେଖାଅ ତୋ ଜ୍ୟୋତି। ଆରତ ନାଶନ ବାନା ପ୍ରଭୁ ଦାଶରଥି, ଅଗତିର ଗତି ଦାତା ଅଟ ଯଦୁପତି।
ଜୟ ଜୟ ହେ ଶଙ୍କର।
ନନ୍ଦର ନନ୍ଦନ ତୁମ୍ଭେ ଅଟ ଜଗନ୍ନାଥ, ଭକ୍ତଙ୍କର କୋଠ ଧନ ଅଟ ହେ ଅନନ୍ତ। କହି କେ ପାରିବ ତବ ଗୁଣ କୀର୍ତ୍ତିମାନ, ଆହେ ଜଗତ ଜୀବନ ଶ୍ରୀ ମଧୁସୂଦନ।
ଜୟ ଜୟ ହେ ଶଙ୍କର।
ଅନନ୍ତ ପୁରୁଷୋତ୍ତମ ନାରାୟଣ ହରି, ଭାବ ବିନୋଦିଆ ପ୍ରଭୁ ମୁକୁନ୍ଦ ମୁରାରୀ। ଆହେ ପ୍ରଭୁ ଅନ୍ତର୍ଯାମୀ ଜଗତ ଜୀବନ, ଶ୍ରୀଚରଣ ଦିନେ ମୁହିଁ ନ କଲି ଦର୍ଶନ।
ଜୟ ଜୟ ହେ ଶଙ୍କର।
ଭରସା ମାତ୍ର ଚରଣେ ଭକ୍ତି ବାର ବାର, ପାରି କର ନ କର ବା ବ୍ରହ୍ମାଣ୍ଡ ଠାକୁର। ଶତ ଶତ ନମସ୍କାର କରେ ଶ୍ରୀ ଚରଣେ, ଦାସ କର ଦାସ କରି ରଖ ପ୍ରଭୁ କ୍ଷଣେ।
ଜୟ ଜୟ ହେ ଶଙ୍କର।
ଆଉ ନ କରିବ ମୋତେ ପର ଆହେ ଚକା ଡୋଳା କି,
ଭଜ ଗୋବିନ୍ଦ ରାମ।
ତୁମ୍ଭ କରୁଣା ନହେଲେ ବୁଡ଼ି ଯିବ ଭେଳା କି,
ଭଜ ଗୋବିନ୍ଦ ରାମ।
ମାଟି ଘଟ ପିଞ୍ଜରାରେ ସୁବର୍ଣ୍ଣର ଶୁଆ କି,
ଭଜ ଗୋବିନ୍ଦ ରାମ।
ଏ ଭୋଲା ନାଟ ଲଗାଇଛୁ ଭାବ ବିନୋଦିଆ କି,
ଭଜ ଗୋବିନ୍ଦ ରାମ।
ଭାବକୁ ନିକଟ ହରି ଅଭାବକୁ ଦୂର କି,
ଭଜ ଗୋବିନ୍ଦ ରାମ।
ଏ ଭାବେ ଦିନେ ବାନ୍ଧିଥିଲେ ଗୋପୀ ପଣତର କି,
ଭଜ ଗୋବିନ୍ଦ ରାମ।
ଆଉ ଭାବେ ଦିନେ ବୃନ୍ଦାବନେ ଚରାଇ ଲଗାଇ କି,
ଭଜ ଗୋବିନ୍ଦ ରାମ।
ଏ ଭାବେ ଦିନେ ଯମୁନାରେ ହୋଇଲ ତରାଇ କି,
ଭଜ ଗୋବିନ୍ଦ ରାମ।
ଆଉ ଭାବେ ହରି ଖାଇଥିଲ ଶବରୀ ଅଇଁଠା କି,
ଭଜ ଗୋବିନ୍ଦ ରାମ।
ଏ ଭାବେ ଶିବସ୍ତ ବ୍ରାହ୍ମଣ ମାଇଲା ଗୋଇଠା କି,
ଭଜ ଗୋବିନ୍ଦ ରାମ।
ଏ ଭାବେ ଦିନେ ହରିଥିଲ ଗୋପୀଙ୍କ ପାଲଟା କି,
ଭଜ ଗୋବିନ୍ଦ ରାମ।
ଏ ଭାବେ ଦିନେ ମାଇ ସଙ୍ଗେ ଲଗାଇଲ ହଟା କି,
ଭଜ ଗୋବିନ୍ଦ ରାମ।
ନମ ଗୁରୁ ନମ ଗୁରୁ ନମ ନାରାୟଣ।
ରାମ ରାମ ଦତ୍ତ ବରଗି ବଡ଼ା।
କୃଷ୍ଣ ଗୁରୁ ଭକ୍ତ ବନ୍ଧୁ ତୋ ପାଦେ ଶରଣ।
ରାମ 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 ଦତ୍ତ ବରଗି ବଡ଼ା।
ଶରଣ ପଶୁଛୁ ବାନା ଉଡ଼େ ଫର ଫର।
ରାମ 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 ଦତ୍ତ ବରଗି ବଡ଼ା।
ତତେ ଦେଖି ମନ ମୋର ହୁଏ ଗଦାଧର।
ରାମ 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 ଦତ୍ତ ବରଗି ବଡ଼ା।
କୃଷ୍ଣ ଗୁରୁ କୃଷ୍ଣ ଗୁରୁ ବୋଲ ହେ ଭକତେ।
ରାମ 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 ଦତ୍ତ ବରଗି ବଡ଼ା।
କୃଷ୍ଣ ଗୁରୁ ଦୟା କଲେ ତରିବା ସମସ୍ତେ।
ରାମ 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 ଦତ୍ତ ବରଗି ବଡ଼ା।
ଆସ ହୋ ଭକତ ମାନେ ଯିବା ବୃନ୍ଦାବନ।
ରାମ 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 ଦତ୍ତ ବରଗି ବଡ଼ା।
ଗୁରୁଙ୍କୁ ମଖାଇ ଦେବା କର୍ପୂର ଚନ୍ଦନ।
ରାମ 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 ଦତ୍ତ ବରଗି ବଡ଼ା।
ପଶୁପତି ମହାଯତି ବାବା ଲିଙ୍ଗରାଜ, ନାମ ଧରି ଡାକିଦେଲେ ଶୁଭ ହୁଏ କାର୍ଯ୍ୟ। ତ୍ରିଭୁବନ
ଗତି ଦାତା ଜଗତ ଈଶ୍ୱର, ଜୟ ଜୟ ହେ ଶଙ୍କର।
ସବକୁ ଜୀବ ଦିଅ ଶକତି
ଯାହାର, ଜୟ ଜୟ ହେ ଶଙ୍କର। ବୋଲ ବାବା ଲିଙ୍ଗରାଜ କି।
ଇଟିଲି, ଉପମା, ପୁରୀ ବରା, ସିଙ୍ଗଡ଼ା, ଘୁଗୁନି ଚଟଣି, ସମ୍ବର ପକଡ଼ି। ଇଟିଲି, ଉପମା, ପୁରୀ ବରା, ସିଙ୍ଗଡ଼ା, ଘୁଗୁନି ଚଟଣି, ସମ୍ବର ପକଡ଼ି, ଦାସକାଠିଆ ଦହିବରା ଆଜ୍ଞା। ଦାବିକି ଦେବି 20 ନେବି, ଡବଲ ମାଗିଲେ ଘୁଗୁନି ଦେବି।
କଣ କହୁଛ?
ଦାବିକି ଦେବି 20 ନେବି, ଡବଲ ମାଗିଲେ ଘୁଗୁନି ଦେବି। ପିଆଜ ସାଙ୍ଗକୁ ଲଙ୍କା ଲୁଣ ଗଢା କେମକତା ଟିକିଏ।
ଶୁଣ।
କଣ କହୁଛ?
ଭାଇନା, ଇଆଡ଼େ ଆସ, ହେଲା 10, 10ରେ ଭାଇ ହବ ଲସ।
ହଉ।
ଇଆଡ଼େ ଆସ, ହେଲା 10, 10ରେ ଭାଇ ହବ ଲସ।
ହଉ।
ହେଲେ ହେଇଯିବ ପଛେ ଲସ। ଇଟିଲି ପ୍ଲେଟ ହେଲା 10, ଯିଏ ଖାଇବ ସିଏ ଆସ।
କଣ କହୁଛ?
ଭାଇନା, ଇଟିଲି ଦିଟା 10, ବରା ମିଶିଗଲେ ହେଲା 15, ଦନା ତମର ଚାମଚ ଆମର।
ଯାଇ ଗିଡ଼ି।
ଭାଇ ଗିଡି ଗିଡି, ବାଗ ନାହିଁ ପାଗ, ଗଲା ବିଗିଡି। ଖାଇଲା ପୁଅ ଖାଇଲା, ନ ଖାଇଲା ପୁଅ ଚାହିଁଲା, ଦହି କଢିକି ନାନୀ ଡାକୁଥବ ଘଡି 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 ଘଡି। ଜୟ ବାବା ଲିଙ୍ଗରାଜ କି ଜୟ ମହାପ୍ରଭୁ। ମୋର ଆଜ୍ଞା ଦାବିକି ଦେବି ନା 20 ନେବି, ଡବଲ ମାଗିଲେ ଘୁଗୁନି ଦେବି, ପିଆଜ ସାଙ୍ଗକୁ ଲଙ୍କା ଲୁଣ। ଗ୍ରାହକ ମୋ କଥା ଟିକିଏ ଶୁଣ। ହେଲେ ଭାଇ ଇଆଡ଼େ ଆସ, ହେଲା 10, 10ରେ ଭାଇ ହବ ଲସ, ହେଲେ ହେଇଯିବ ପଛେ ଲସ। ଇଟିଲି ପ୍ଲେଟ୍ ହେଲା 10, ଯିଏ ଖାଇବ ସିଏ ଆସ। ହେଲେ ଇଟିଲି ଦିଟା 10, ବରା ମିଶିଗଲେ ହେଲା 15, ଦନା ତମର ଚାମଚ ଆମର। ଧାଇଁ ଗିଡ଼ି ଗିଡ଼ି, ବାଗ ନାହିଁ ପାଗ, ଗଲା ବିଗିଡ଼ି। ଖାଇଲା ପୁଅ ଖାଇଲା, ନ ଖାଇଲା ପୁଅ ଚାହିଁଲା, ଦହି କଢ଼ିକି ନାନୀ ଡାକୁଥବ ଘଡ଼ି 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 କି ଘଡ଼ି ଘଡ଼ି।
00 ମଝିରେ ଗାର middle one toll free number 9692092254, 9438335654, 98 ସେଇଠି ମଝିରେ ଗାର ରାତି 12ଟାରେ ଫୋନ୍ କର, 90400 ମଝିରେ ଗାର। ଆଉ ଯାହା ନମ୍ବର ତମେ ମାର। 5ଟା ନମ୍ବର ଦିଆହେଲା, ଏଇ ନମ୍ବରରେ ଯିଏ ଚାହିଁବେ ସିଏ ଆଜ୍ଞା ଇଏ କରିପାରିବେ।
ଜୟ ଜଗନ୍ନାଥ। କଟକ ଭାଇନା ନୂଆ ଭିଡ଼ିଓକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ତ ବର୍ତ୍ତମାନ ଆମେ ଭୋରୁ ଭୋରୁ ସ୍ୱାଗତ କରୁଛୁ, କାରଣ ବର୍ତ୍ତମାନ ହେଉଛି ରାତି 3ଟା 57। ଦେଖନ୍ତୁ, ରାତି 3ଟା 57 ହେଇଛି। ଆମେ ଗୋଟେ ଜାଗାକୁ ଯାଉଛୁ ନୂଆ ଗୋଟେ ଫୁଡ଼୍ ବ୍ଲଗ୍ ବନେଇବା ପାଇଁ।
ସେ ଆକ୍ଚୁଆଲି ରାତି 3ଟା, 2:30, 3ଟା ଉଠିକି ରୋଷେଇ କରନ୍ତି। ସେ ଜାଗାଟା ହେଉଛି ଆମର ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ପାଖରେ। ତ ଆମେ ଏବେ ବାହାରୁଛୁ, ସେ ଜାଗାରେ ଯାଇକି ପହଞ୍ଚିବା, ସେ ଭାଇଙ୍କ ସାଙ୍ଗେ କଥାବାର୍ତ୍ତା କରିବା।
ତାଙ୍କ ପ୍ରିପାରେସନ୍ ବି ଦେଖେଇବା।
ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଲାଇକ୍ କରିନିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ, 100% ଆପଣ ଗ୍ୟାରେଣ୍ଟି ଦେଉଛି, ମଜା ଆସିଯିବ ଆପଣଙ୍କୁ ଆଜି।
ମଜା ଆସିବ।
ଆକ୍ଚୁଆଲି ଆପଣ ଦେଖିଲେ ଭାଇଙ୍କର ଭିଡ଼ିଓ ସମସ୍ତେ ଦୋକାନରେ ବିକିବାର ଭିଡ଼ିଓ ଦେଖାଉଥିଲେ। ଆମେ ଆକ୍ଚୁଆଲି ଡିସାଇଡ଼୍ କଲୁ ଯେ ଭାଇ ଯେଉଁ ପରିଶ୍ରମ କରୁଛନ୍ତି, ମାନେ ରାତି 3ଟାରୁ 2ଟାରୁ ଉଠିକି, ସେଇଟା ଆପଣଙ୍କୁ ଦେଖିବା ପାଇଁ କେବଳ ଖାସ କରି ଆମେ ରାତିରୁ ଆସିକି ପହଞ୍ଚୁ ତାଙ୍କ ଘରେ। ଭାଇ ତାଙ୍କ କାମରେ ଏବେ ଲାଗି ଯାଇଛନ୍ତି ପୁରା। କାରଣ ଯଦି 3ଟା ରାତିରୁ ନ ଉଠିବେ ଭାଇ, ତାହେଲେ 6ଟା ବେଳେ ଆପଣଙ୍କୁ ଖାଇବାକୁ ମିଳିବନି।
ନା, ମିଳିବନି ଆଜ୍ଞା, ହେଇପାରିବନି ତ। ଆଉ ଆମେ ଓଡ଼ିଆରେ, ଆମେ ଓଡ଼ିଆରେ, ଆମେ ଓଡ଼ିଆରେ, ଆମେ ଓଡ଼ିଆ। ଓଡ଼ିଆର ମା ଭାରତ ମାତା, ଓଡ଼ିଆ ପୁଅ ଯେ ଜଗତ ଜିତା, ଓଡ଼ିଆକୁ ସାହା ଜଗତ ନାଥ, ଓଡ଼ିଆ ପୁଅର ପଖାଳ ଭାତ। ଓଡ଼ିଆ ପୁଅ ଯେ ଗାଉଛି ଗୀତ, ଓଡ଼ିଆର ନାହିଁ ବରଷା ଶୀତ। ଆମରି ନାଁରେ ଆମେ ନାଉରି, ଆମେ ଚଳଉଛୁ ଦେଶ ଆମରି। ଆମରି ପତାକା ଆକାଶେ ଉଡ଼େ, ଦେଶ ପାଇଁ ଆମ ସୈନିକ ଲଢ଼େ। ଓଡ଼ିଆ ସାଙ୍ଗରେ, ଓଡ଼ିଆ ସାଙ୍ଗରେ କରିବନି ଭାଇ କେବେ ଅଡ଼ୁଆ। ଆମେ ଓଡ଼ିଆରେ, ଆମେ ଓଡ଼ିଆରେ, ଆମେ ଓଡ଼ିଆରେ, ଆମେ ଓଡ଼ିଆ। ତେଣୁ ଆଜ୍ଞା ଆମେ ଜୀବନକୁ ଧନ୍ୟ ମନେ କରୁଛୁ ଆଜ୍ଞା, ଆମେ ଓଡ଼ିଶାରେ ଜନ୍ମ ହେଇଛେ। ଓଡ଼ିଆର କଳା ସଂସ୍କୃତି ପରମ୍ପରା, ଇଏ ହେଲା ଜଗନ୍ନାଥ ଦେଶ ଆଜ୍ଞା, ଭୁଲି ହେବନି ୟାକୁ।
ଭାଇ, ଆପଣ ନାଁଟା ଟିକେ କହିବେ?
ନା ହେଲା ଅଭୟ କୁମାର ମାଣ୍ଡେଇ।
ଭାଇ, ଆପଣ ଏଇ ବିଜନେସ୍ କେବେଠୁ କଲେଣି?
ମୋର ଆଜ୍ଞା 12 ବର୍ଷ ହେଇଗଲାଣି ମୋର।
ଆଚ୍ଛା, ୟା ଆଗରୁ କ'ଣ କରୁଥିଲେ?
ୟା ଆଗରୁ ଗାଁରେ ଥିଲି, ତାପରେ ବାହାରକୁ ଯାଇଥିଲି, ବାଙ୍ଗାଲୋରରେ ଥିଲି। ସେଠୁ ଗାଁକୁ ପଳେଇ ଆସିଲି। ଗାଁକୁ ପଳେଇ ଆସିବାରେ ଭାଇନା ଯାଇକି ଆମ ଗାଁରେ ଭେଟ ହେଇଗଲେ। ହେଲେ ଏତେ ଦୂରିଆ କ'ଣ ଯିବୁ, ଭୁବନେଶ୍ୱର ଚାଲ ରହିବୁ। ଆଉ ଭୁବନେଶ୍ୱର ଆଣିକିରି ସେ ତାଙ୍କର ମୁନା ଭାଇନା ଆଉ ଜଣେ ଆମର ଅଛନ୍ତି ରତିକାନ୍ତ ତ୍ରିପାଠୀ, ବୁଢ଼ା, ତାଙ୍କର ବୁଢ଼ା ଭାଇନା, ସେ ଆଣିକିରି ମୋତେ ଏଇଠି ଦୋକାନ କରେଇଛନ୍ତି। ଆଉ ହଁ, ଛଣାଛଣି ଦୋକାନ ଆଗରୁ କରୁଥିଲି। ପୁରା ସବୁ ଛଣାଛଣି, ଇଟିଲି, ଉପମା, ପୁରୀ, ବରା, ସିଙ୍ଗଡ଼ା, ଘୁଗୁନି, ଚଟଣି, ସମ୍ବର, ପକଡ଼ି। ଘର ଦୋକାନ ନେଇଥିଲୁ ସେଠି ଗୋଟେ ଘର, ସେଠି ସବୁ ଚାଲିଥିଲା। ତାପରେ ଯେଉଁ ମନ୍ଦିର ସୌନ୍ଦର୍ଯ୍ୟକରଣ ହେଲା ଲିଙ୍ଗରାଜଙ୍କର, ତେଣୁ ସେ ବିଲ୍ଡିଂଟା ଭଙ୍ଗା ହେଇଗଲା। କିନ୍ତୁ ଭଙ୍ଗା ହେଇଗଲା, ସେଠୁ ସରକାର କହିଲେ ଯେ ଆଉ ତୁମକୁ ଭେଣ୍ଡିଂ ଜୋନ୍ରେ ଜାଗା ଦିଆହେବ, ସେ 3 ଦିନ ଯାଏ ତୁମେ କେମିତି କ'ଣ କର। ଆଉ ତାପରେ ଏବେ ତ ସେମିତି ଠେଲା ଗାଡ଼ି ଗୋଟାଏ କରିକି ରୋଡ଼ ସାଇଡ଼୍ରେ ଦୋକାନ କରିଛି ଆଉ।
ଏବେ ଆଳୁ ଦମ ଘୁଗୁନି ପାଇଁ ଭାଇ ମସଲାଟା କରୁଛନ୍ତି। ମାନେ ପିଆଜ, ରସୁଣ, ଅଦା ଏଇଆକୁ ଦେଇ କରୁଛନ୍ତି ବୋଧେ?
ଆଜ୍ଞା, ପିଆଜ, ରସୁଣ, ଅଦା, କଞ୍ଚା ଲଙ୍କା।
ପୁରା ଏଇ ନର୍ମାଲ ଘରୋଇ ମସଲା ଆଉ।
ପୁରା ଘରୋଇ ମସଲା ଆଜ୍ଞା, କିଛି ଆଉ ଡୁପ୍ଲିକେଟ୍ ଏଥିରେ ଜିନିଷ ନାହିଁ। ମଟରଟା ପଡ଼ିଗଲା।
ଭାଇ, ମସଲା କ'ଣ କେମିତି ପକେଇକି କଲେ ତାକୁ ଟିକେ କହିବେ ପ୍ରୋସିଜରଟା?
ମସଲା ସବୁ ଅଦା, ରସୁଣ, କଞ୍ଚା ଲଙ୍କା ଆଉ ଏଇଟା ଦେଇକିରି କଷା ହେଲା ସେ ଆଗ। ଆଉ ତାପରେ କଷା ହେଇସାରିବା ପରେ ସେଥିରୁ କିଛି ମସଲା କଢ଼ା ହେଇଛି ଆଳୁଦମ ପାଇଁ, ଆଉ ସେ ଅବଶିଷ୍ଟ ମସଲାରେ ଘୁଗୁନି ହେବ, ଆଉ ଖାଲି ମଟର ପଡ଼ି ଘୁଗୁନି ହେବ ଆଉ।
ଏଇଟା ଦେଖନ୍ତୁ, ଆଳୁ ଦମ ପାଇଁ ଭାଇ ମସଲାଟା ବାହାର କରି ରଖିଦେଇଛନ୍ତି। ଦେଖନ୍ତୁ, ଘୁଗୁନି ପାଖାପାଖି ରେଡି ଆସିଲାଣି, ଖୋଲା ହେଇଯିବ ଏବେ ନାଇଁ ଘୁଗୁନି?
ପବିତ୍ରତା ନହେଲେ ଆଜ୍ଞା କିଛି ଭଲ ଲାଗିବନି। ମେନ୍ ହେଉଛି ପବିତ୍ରତା। ପବିତ୍ରତା ହେଲେ କଷ୍ଟମର ଯିଏ ଖାଇବେ ତାଙ୍କୁ ଟିକେ ଶାନ୍ତି ଲାଗିବ ଆଜ୍ଞା। ସକାଳୁ 3ଟା ରାତିରୁ ଉଠିବାକୁ ପଡ଼ିବ। 3ଟା ରାତିରୁ ଉଠି ଆଳୁ ସିଝା ହେବ, ମଟର ସିଝା ହେବ, ତାପରେ ଘୁଗୁନି ହେବ, ଆଳୁଦମ ହେବ, ଇଟିଲି ହେବ, ଦହି ଛୁଙ୍କ ହେଇକି ଦହିବରାରେ ପଡ଼ିବ, ସବୁ ଯାବତୀୟ କାମ କରିବାକୁ ପଡ଼ିବ। ଆଉ 6:30, 7 ଭିତରେ ଯାଇକିରି ମୁଁ ପୁଣି ଲଗେଇବି ଗାଡ଼ି କାଉଣ୍ଟରରେ ଆଉ।
ଆଚ୍ଛା, ସରେ କେତେବେଳେ ବେପାର ଆପଣଙ୍କର?
2ଟା ବେଳେ ସରିବ ଆଜ୍ଞା।
ଆଚ୍ଛା, ସବୁ ଜିନିଷ ବିକ୍ରି ହେଇଯାଏ?
ସବୁ ଜିନିଷ ବିକ୍ରି ହେଇଯାଏ। ସେ ମହାପ୍ରଭୁ ଲିଙ୍ଗରାଜଙ୍କ ଆଶୀର୍ବାଦରୁ ଆଜ୍ଞା ସବୁ ଜିନିଷ ବିକ୍ରି ହେଇଯାଏ।
ଯେହେତୁ କଷା ମସଲା ଅଲରେଡ଼ି ଅଛି, ସିଝା ଆଳୁଟାକୁ ଭାଇ ଟିକେ ପାଣି ଦେଇକି ଫାଷ୍ଟ ତାକୁ ଫୁଟେଇ ଦେଉଛନ୍ତି, ତାପରେ ମସଲାଟା ପଡ଼ିବ। ଏବେ ମସଲା ପକେଇଲେ ଭାଇ।
ଏଇଟା ଭାଇ କ'ଣ ପଇଲା?
ଏଇଟା ମିଟ୍ ମସଲା ଆଜ୍ଞା।
ଭାଇ, କେତେ ସମୟ ଖଣ୍ଡେ ବସିବ?
ପ୍ରାୟ 15 ମିନିଟ୍ ଲାଗିବ। ମୋ ସ୍ତ୍ରୀ ଆଜ୍ଞା ସାହାଯ୍ୟ କରେ। ଆଉ ଏକୁଟିଆ ଆଜ୍ଞା ଏତେ କାମ କରିହେବନି, ତେଣୁକରି ସେ ସାହାଯ୍ୟ, ଫୁଲ୍ ସାହାଯ୍ୟ ତାର ସବୁ। ଆଉ ଯିଏ ବନେଇବାକୁ ତା ପାଇଁ ସେ ହେଉଛି ଜହରଖିଆ ଦୋକାନ। ଅନ୍ୟ ଲୋକଙ୍କ ପାଇଁ ଅମୃତ, କିନ୍ତୁ ଆମ ଯିଏ ବନେଇବ ଆଜ୍ଞା ତା ପାଇଁ ଜହରଖିଆ।
ଆମେ ତ ସେଇ ଜିନିଷଟା ଦେଖିବା ପାଇଁ କେବଳ ଲୋକଙ୍କୁ ଆସିଲୁ ଯେ ଆପଣ କେତେ କଷ୍ଟ କରୁଛନ୍ତି।
ଆଜ୍ଞା।
ସମସ୍ତେ ଖାଇ ଦଉଛନ୍ତି, ଜାଣିଛ, ଟେଷ୍ଟ ଲାଗିଲା ପଳଉଛନ୍ତି। ଆକ୍ଚୁଆଲି ତା ବ୍ୟାକଗ୍ରାଉଣ୍ଡରେ କ'ଣ ଘଟୁଛି ସେଇଟା ପୁଣି ଲୋକ ଜାଣିବା ଦରକାର।
ଭଲ ହେଲା ଟିକେ ଆସିଲେ ଆଜ୍ଞା। ଇଏ କଷ୍ଟ ଗୁଡ଼ାକ ଆଜ୍ଞା ଲୋକ ଲୋଚନକୁ ଯାଇନଥିଲା, ଆପଣଙ୍କ ଜରିଆରେ ଟିକେ ଲୋକମାନେ ଦେଖିବେ ଯେ ଏତିକି କଷ୍ଟ କରୁଛନ୍ତି ବୋଲିକିରି ଆଉ।
ଆଚ୍ଛା।
ଏଇସବୁ କାମ ହେଲେ ସବୁ ସେଇଠି ବି କଟାକଟି କରେ, ଆଳୁ ଛଡ଼ାଛଡ଼ି, କଟାକଟି, ଦହିବରା ଛୁଙ୍କ।
ଏ କାମ ସବୁ ଆପଣ କୋଉଠି ଶିଖିଲେ?
କାମ ଆଜ୍ଞା ସେମିତି ଆସିଲି ଯେତେବେଳେ ସେ ଗାଁରେ ଥିଲାବେଳେ ଆମର ଭମରାଦି ବୋଲି ଗୋଟେ ଲୋକ ଥିଲା।
ଆଚ୍ଛା।
ସିଏ ଦୋକାନ ସେଇଠି କରନ୍ତି, ଆମର ତାଙ୍କ ଦୋକାନ ପାଖରେ ଖଟି ହୁଏ, ଟିକେ ବସା ଉଠା ହୁଏ।
ଆଚ୍ଛା।
ସେଇଠି ଆଜ୍ଞା ଟିକେ ଆଇଡ଼ିଆରେ ଜାଣି ଯାଇଥିଲି। ଆଉ ଏବେ ଲୋପ ପାଇଗଲା ଆଜ୍ଞା, ଆଉ ଦେଖାଯାଉନି ଦାସକାଠିଆ କଳା। କଳା ସଂସ୍କୃତି ପରମ୍ପରା ସେଇଟା ବଜାୟ ରହିବ ନା ଆଉ। ଓଡ଼ିଆ ପରା ଆମେ ଆଜ୍ଞା ସବୁଠୁ ବଢ଼ିଆ।
ହଁ।
ଆଉ
ତ ଆପଣ ଦାସକାଠିଆଟା କୋଉଠି ଶିଖିଲେ?
ଦାସକାଠିଆ ଆମର ଗୋଟେ ଅଜା ଥିଲେ ଅପର୍ତ୍ତି ଦାସ।
ଆଚ୍ଛା।
ସିଏ ଦାସକାଠିଆ ଟିକେ ବଜାନ୍ତି।
ଆଚ୍ଛା।
ଆମେ ପିଲାବେଳେ ସେମିତି ତାଙ୍କ କତିରେ ବସିକିରି ତାଙ୍କ କାଠି ଟିକେ ଆଣିକିରି ବାଡ଼େଇ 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 ବାଡ଼େଇକିରି ଆଜ୍ଞା ଟିକେ ଶିଖି ଯାଇଛି।
ଆଚ୍ଛା।
ଆଉ ବିଶେଷ କରି ମୋ ବୋଉ ବାବାଙ୍କର ଆଶୀର୍ବାଦ ଆଜ୍ଞା ମୋ ଉପରେ ବହୁତ ଅଛି। କୂଟ କପଟ କାହା ପ୍ରତି ରଖିବାନି, ହିଂସାବାଦ ରଖିବାନି। ଆମ କଥା ଆମେ କରିବା, ତାଙ୍କ କଥା ସିଏ କରିବେ, ବାସ୍ ହସ ଖୁସିରେ ସମସ୍ତେ ହସ ଖୁସିରେ ରହିଲେ ଭଲ ଆଜ୍ଞା। ଆଜ୍ଞା, ଆମର ଆରାଧ୍ୟ ଦେବତା ହେଲେ ରାଧାକୃଷ୍ଣ ଆଜ୍ଞା। ଆମର ଗୌଡ଼ ଘର ଆଜ୍ଞା।
ଆଚ୍ଛା।
ଆମର ଈଶ୍ୱର ସୁମରି ଘରୁ ବାହାର, ପାର୍ବତୀ ସୁମରି କନ୍ଧରେ ଭାର, ବାସୁକି ସୁମରି ଚାଲୁକ ପଥ, ଇନ୍ଦ୍ରକୁ ସୁମରି ବୁଢ଼ାଉ ଘଟ, ସୂର୍ଯ୍ୟକୁ ସୁମରି କରୁଛୁ ପୂଜା, ନନ୍ଦ ପୁଅ ଆମ ଗୋପରେ ରାଜା।
ଆଚ୍ଛା।
ଆଜ୍ଞା, ଗଲେ କୃଷ୍ଣଙ୍କୁ ଦେଖା କରିକି ଯିବୁ, ଆସିଲେ ବି ତାଙ୍କୁ ଦେଖା କରିବାକୁ ପଡ଼ିବ।
ଏଇ ଯେଉଁ ମନ୍ଦିର ଦେଖାଯାଉଛି ଗଙ୍ଗା ଯମୁନା ମନ୍ଦିର, ତାର ଜଷ୍ଟ ଠିକ୍ ସାଇଡ଼୍ରେ ଭାଇଙ୍କର ଷ୍ଟଲ୍ ପଡ଼ୁଛି। ଏଇଟା ହେଉଛି ଭାଇଙ୍କର ଷ୍ଟଲ୍, ବାବା ସାଧୁ ବ୍ରହ୍ମ ଟିଫିନ୍ ଷ୍ଟଲ୍। ଭାଇ, ଦେଖେଇଦେବେ ଟିକେ ଆଇଟମ୍ ଗୁଡ଼ା କ'ଣ କ'ଣ ଅଛି?
ଆଇଟମ୍ ରହୁଛି ଆଜ୍ଞା, ଇଟିଲି ରହୁଛି ଏଇଟା।
ଆଚ୍ଛା, ଏଇଟା ଇଟିଲି।
ଇଟିଲି ରହୁଛି ଏଇଟା ଆଜ୍ଞା। ଉପମା ରହିଲା, ଦିଲଖୁସ ଉପମା।
ଏଇଟା ଦିଲଖୁସ ଉପମା ନାଇଁ କି?
ଦିଲଖୁସ ଉପମା ଆଇଟମ୍ କହିଲେ ଦିଲଖୁସ ଉପମା, ରିମଝିମ ପକଡ଼ି, ମୁଣ୍ଡ ଫଟା ବରା ଆଜ୍ଞା, ବାଦିଆ ଇଟିଲି।
ଆଚ୍ଛା, ତାପରେ ଆଉ କ'ଣ ଅଛି?
ଏଇଟା ଦହିବରା ରହୁଛି।
ଏଇଟା ଦହିବରା।
ହଁ।
ଆଚ୍ଛା।
ଏଇଟା ଦହିବରା ରହୁଛି ଆଜ୍ଞା। ଏଇଗୁଡ଼ା ହେଉଛି ଦାସକାଠିଆ ଦହିବରା।
ଏଇଟା କ'ଣ କି ଦହିବରା ଏଇଟା?
ଆଜ୍ଞା, ଦାସକାଠିଆ ଦହିବରା ଏଇ।
ଦାସକାଠିଆ ଦହିବରା।
ଆଜ୍ଞା।
ଆଚ୍ଛା।
ଏଇ ଆଳୁଦମ ଅଛି।
ଏଇଟା ହେଉଛି ଆଳୁଦମ।
ଆଳୁଦମ, ଏଇଟା ହେଲା ଘୁଗୁନି ଆଜ୍ଞା।
ଟିକେ ଆଳୁଦମଟା ଦେଖିବେ କେମିତି କ'ଣ ହେଇଛି।
ଆଳୁଦମ ଆଜ୍ଞା ଦେଖ।
ଆଚ୍ଛା, ଦେଖନ୍ତୁ ଆଳୁଦମଟା କେତେ ଡେଲିସିୟସ୍ ଦେଖାଯାଉଛି। ଆଚ୍ଛା, ଏଇଟା ହେଉଛି ଘୁଗୁନି।
ଏ ପ୍ରିପାରେସନଟା ପୁରା ଗ୍ରାମୀଣ ପ୍ରିପାରେସନ୍।
ପୁରା ହାଇଲାଇଟ୍ ହେଇଯାଇଛି ଆଜ୍ଞା।
ଆଉ ଭାରି ଟେଷ୍ଟି ଅଛି, ଆଉ ବିଶେଷ ମସଲା ଏସବୁ ନାହିଁ, ଆଉ ଭାରି ଭଲ ଲାଗେ, କାହିଁକିନା ଗାଁ ଗହଳିର ଯେଉଁ ବାସ୍ନା ଏଥିରେ ମୁଁ ଅନୁଭବ କରୁଛି ଏବଂ ଘରୁ ଦାନ୍ତ ଘଷିଲା ମାତ୍ରେ ୟାରି କଥା ମନେ ପଡ଼େ, ଅଭୟ କଥା।
ଭାଇ, ପ୍ଲେଟ୍ କ'ଣ କେମିତି ନେଉଛନ୍ତି?
20 ଟଙ୍କା ଆଜ୍ଞା।
ଆଚ୍ଛା, କ'ଣ କ'ଣ କେମିତି ପ୍ଲେଟ୍ ରହୁଛି?
ସିଷ୍ଟମ ଆଜ୍ଞା, ଇଟିଲି, ଉପମା, ପୁରୀ ବରା, ସିଙ୍ଗଡ଼ା, ଘୁଗୁନି ଚଟଣି, ସମ୍ବର ପକଡ଼ି। ଏବେ ଆଜ୍ଞା ଆଡ଼୍ ହେଇଯାଇଛି ଦାସକାଠିଆ ଦହିବରା। ମୋର ଆଜ୍ଞା ଦାବିକି ଦେବି ନା 20 ନେବି, ଡବଲ ମାଗିଲେ ଘୁଗୁନି ଦେବି। ପିଆଜ ସାଙ୍ଗକୁ ଲଙ୍କା ଲୁଣ, ଗ୍ରାହକ ମୋ କଥା ଟିକିଏ ଶୁଣ। ହେଲେ ଭାଇ ଇଆଡ଼େ ଆସ, ହେଲା 10, 10ରେ ଭାଇ ହବ ଲସ୍, ହେଲେ ହେଇଯିବ ପଛେ ଲସ୍। ଇଟିଲି ପ୍ଲେଟ୍ ହେଲା 10, ଯିଏ ଖାଇବ ସିଏ ଆସ। ହେଲେ ଇଟିଲି 2ଟା 10, ବରା ମିଶିଗଲେ ହେଲା 15, ଦନା ତମର ଚାମଚ ଆମର। ଧାଇଁ ଗିଡ଼ି ଗିଡ଼ି ବାଗ ନାହିଁ ପାଗ ଗଲା ବିଗିଡ଼ି। ଖାଇଲା ପୁଅ ଖାଇଲା, ନ ଖାଇଲା ପୁଅ ଚାହିଁଲା, ଦହି କଢ଼ିକି ନାନୀ ଡାକୁଥବ ଘଡ଼ି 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 କି ଘଡ଼ି ଘଡ଼ି। ଏଇରକମ ଆଜ୍ଞା ଚାଲିଛି ଧନ୍ଦା ଏଇଠି। ଆଉ 100 ଟଙ୍କା ହେଇଗଲା ଆଜ୍ଞା, ଆପଣ 80 20 100 ହେଇଗଲା। କାଲି ଆସିବେ ଆଜ୍ଞା।
ଇଏ ଯେଉଁ ଏଇ ଦହିବରା ଆଜ୍ଞା ବିକେ, ଆମେ ଏଠି ଖାଇବାକୁ ଆସୁ ଆସୁ ଏମିତି ଟିକେ ଆଜ୍ଞା ଭଲ ହେଲା ବୋଲି ଆଜ୍ଞା ଏଇ ଦାସକାଠିଆଟା, ଏଇ ଦହିବରାରେ ଟିକେ ଦାସକାଠିଆଟା ଆରମ୍ଭ କରୁଛୁ। ଆଉ ଲୋକମାନେ ବି ଭାରି ଖୁସି। ତାପରେ ଆମେ ବି ଆଜ୍ଞା ନମ୍ବର ସବୁ ଦେଇଦେଇଛୁ, 00 ମଝିରେ 11 middle 1 toll free number 9692092254, 9438335654, 9868 ମଝିରେ 11 ରାତି 12ଟାରେ ଫୋନ୍ କର, 90400 ମଝିରେ 11। ଆଉ ଯାହା ନମ୍ବର ତମେ ମାର, 5ଟା ନମ୍ବର ଦିଆହେଲା। ଏଇ ନମ୍ବରରେ ଯିଏ ଚାହିଁବେ ସିଏ ଆଜ୍ଞା ଇଏ କରିପାରିବେ। ଏଇ 2ଟା ଇଟିଲିକି ନେଉଛି 10, ବରା ମିଶାଇଲେ ହେଲା 15। ଆଉ ଦନା ତମର ଚାମଚ ତାଙ୍କର, ଧାଇଁ ଗିଡ଼ି ଗିଡ଼ି ପାଗ ଗଲା ବିଗିଡ଼ି, ଯିଏ ଖାଇବ ସିଏ ଆସ। ଆଉ ଏଠି ପୁରା ଶସ୍ତା ଆଜ୍ଞା ହେଇଯାଇଛି ବୋଲି ଲୋକ ସବୁ ଆଜ୍ଞା ଏଠିକି ପଳେଇ ଆଉଛନ୍ତି। ଆଉ
ଆଉ ମୋତେ ବହୁତ ଭଲ ଲାଗୁଛି ଖାଇବାକୁ। ଖାଇବା ସବୁ ଘୋଡ଼ା ଘୋଡ଼ି ହେଇକି ରହୁଛି। ସେ ଇଏ ସବୁ ଜିନିଷ ଗୁଡ଼ାକୁ କମ୍ ରେଟ୍ ଦେଉଛନ୍ତି। ସବୁ ଭଲ, ସବୁ ଜିନିଷ ଗୁଡ଼ା ଘୋଡ଼ା ଘୋଡ଼ିରେ କରି ରଖୁଛନ୍ତି।
ଟେଷ୍ଟ କ'ଣ କେମିତି ଲାଗେ ତମକୁ?
ଟେଷ୍ଟ ପୁରା ଭଲ ହେଉଛି। ସବୁ କଲର୍ ଫଲର୍ ମାରୁନାହାନ୍ତି ତରକାରୀରେ।
ତମ ସବୁଦିନ ଆସ ଖାଇବାକୁ?
ହଁ।
ଆଚ୍ଛା, କେବେଠୁ ତମେ ଖାଇଲଣି ଆସିକି?
ତାଙ୍କର ଦୋକାନ ଯେବେଠାରୁ ଷ୍ଟାର୍ଟ ହେଲାଣି।
ଆଚ୍ଛା।
ନା ନା, ବାବାଙ୍କର ବୋଲା ବା। ମୁଁ ଖୋଲୁଛି। 2ଟା ପୂର୍ବରୁ ଯଦି ଭୋକ ହେଲା, ଫିନିଆ ଭାଇ ଦୋକାନରୁ ପଇସା ଆଣିବ। ଆରେ ବାପା।
ମୁଁ ପ୍ରାୟ ସବୁଦିନ ଆସେ, ଯେଉଁଦିନ ଆଙ୍କର ବନ୍ଦ ନହେଲେ ସବୁଦିନ ବି ଆସିବି। ଆଉ ଟେଷ୍ଟ ତ ବହୁତ ଭଲ। ତାପରେ ଦେଖନ୍ତୁ ଘୁଗୁନି ଆଙ୍କର, ଆପଣ ଯେଉଁଠି ଖାଇବେ ଘୁଗୁନି କି ସଫିସିଏଣ୍ଟ ଘୁଗୁନି ଦେବେ। ମୁଁ ଆଜ୍ଞା ଉପମା ରେଗୁଲାର ଉପମା, ମୁଁ ଠିଆ ହେଲେ ଉପମା ଦେଲେ ସିଏ ଆଉ ପଚାରିନାହାନ୍ତି।
ମୁଇଁ ଭାଇନାର ଡେଲି ଖାଇସି ଇଡଲିଟା, ଭଲ ଭଲ ଟେଷ୍ଟଟା ବି, ଇଡଲି ସମୋସା ଭଲ।
ସମ୍ବଲପୁରରେ ଭଲ ମିଳେ, ଲେକିନ୍ ଏମିତି ଭଳିଆ ଟିକେ ଅଲଗା ଟେଷ୍ଟ ଅନୋଖା ଅଛି ତାମାନେ।
ତ ଆପଣ ସମ୍ବଲପୁରରୁ ଆସିଛନ୍ତି?
ହଁ, ସମ୍ବଲପୁରରୁ।
ଆଚ୍ଛା।
ଆମେ ଦୁଇ ଜଣ ସମ୍ବଲପୁର। ଟେଷ୍ଟ କିନ୍ତୁ ଅଥେଣ୍ଟିକ୍ ଅଛି, ସବୁ ନ୍ୟାଚୁରାଲ୍ ଅଛି, ମାନେ କିଛି ମିଶାଉନାହାନ୍ତି ଆଡ଼ୁ ସାଡ଼ୁ କଲର୍ ଫଲର୍ ଏସବୁ ଜିନିଷ ମିଶାଉନାହାନ୍ତି, ମସଲା ମାନେ ଭଲ ଅଛି, ସବୁ ଅଥେଣ୍ଟିକ୍ ଅଛି, ନ୍ୟାଚୁରାଲ୍ ଅଛି, ସବୁ ଭଲ ଲାଗୁଛି। ସବୁଦିନ ଆସିକି ଖାଉଛି ଏଠି।
ଏବେ ତ ଆପଣ ଦେଖିଲେ ଭାଇଙ୍କର ଦାସକାଠିଆର ମାନେ କେମିତି ମଧୁର ସ୍ୱର, ସେ କେମିତି ସ୍ୱର କରି ତାଳ କରି ବୋଲୁଛନ୍ତି। ଏବେ ଦାସକାଠିଆର ମଜା ନେଲା ପରେ ଆମେ ତାଙ୍କର ଖାଇବାର ବି ମଜା ନେବା। ମୁଁ ଏବେ ଟ୍ରାଏ କରିବି ଦିଲଖୁସ ଉପମା ସହିତ ମୁଣ୍ଡପିଟା ବରା। ଚାଲନ୍ତୁ ଦେଖିବା ଦିଲଖୁସ ଉପମାରେ କେତେ ଦିଲଖୁସ ହେଉଛି ଆଉ ମୁଣ୍ଡପିଟା ବରାରେ କ'ଣ ଟେଷ୍ଟ ଲାଗୁଛି। ଇଏ ଘୁଗୁନି ସହିତ ଉପମା ଅଛି। ତାପରେ ସେ ବରାକୁ ଛୋଟ ଛୋଟ ଖଣ୍ଡରେ ଛୋଟ ଛୋଟ ଖଣ୍ଡ କରି ପକାଇ ଦେଇଛନ୍ତି। ତାପରେ ପିଆଜ ଆଉ ଚଟଣି ଗୋଟେ ଦେଇଛନ୍ତି ଉପରେ, ଯେଉଁ ଗ୍ରୀନ୍ ଚଟଣି ଅଛି। ଆପଣ ତ ସବୁ ଦେଖିଛନ୍ତି କେମିତି କ'ଣ ପ୍ରିପାରେସନ୍ ହେଇଛି। ଚାଲନ୍ତୁ ଖାଲି ଟେଷ୍ଟ କରି ଆମେ ଜଣାଇବା କ'ଣ କେମିତି ଟେଷ୍ଟ ଲାଗୁଛି। ଉପମାର ସତରେ ଦିଲଖୁସ ରହୁଛି। ଉପମାରେ ଗାଜର, ବିଟ୍, ବାଦାମ ଆଉ ସବୁ ପନିପରିବା ପକାଇଛନ୍ତି, ସେଥିପାଇଁ ତା ଟେଷ୍ଟଟା ବଢ଼ିଆ ଲାଗୁଛି। ତା ସହିତ ଯେଉଁ ଘୁଗୁନି କରିଛନ୍ତି, ଘୁଗୁନିର ବି ବଢ଼ିଆ ଟେଷ୍ଟ ରହିଛି, ଖାଲି ମଟର ଘୁଗୁନି। ଆଉ ତାପରେ ଯେଉଁ ବରାଟାକୁ ଛୋଟ ଛୋଟ ଖଣ୍ଡ କରି ପକାଇଛନ୍ତି, ତା ଟେଷ୍ଟ ବଡ଼ ଡିଫରେଣ୍ଟ ଟେଷ୍ଟ ଆସୁଛି। ତ ସବୁର କମ୍ବିନେସନ୍ ବହୁତ ବଢ଼ିଆ ଲାଗୁଛି। ଆପଣ ଆସନ୍ତୁ, ତାଙ୍କ ଦାସକାଠିଆ ଶୁଣିବାର ମଜା ନିଅନ୍ତୁ, ତା ସହିତ ଦିଲଖୁସ ଉପମା ଖାଇକି ଦିଲଖୁସ କରନ୍ତୁ।
ତ ମୁଁ ଏବେ ଟେଷ୍ଟ କରିବି ଭାଇଙ୍କର ଦାସକାଠିଆ ଦହିବରାକୁ ବାଡ଼ିଆ ଇଟିଲି। ଇଟିଲିଟା ଏମିତି ବାଡ଼ିଆ ହେଇଛି, ପୁରା ଗୁଣ୍ଡ ହେଇକି ପଡ଼ିଛି। ଦେଖନ୍ତୁ, ଏଇଟା ଏଇ ପ୍ଲେଟ୍ଟା ହେଉଛି 20 ଟଙ୍କା। ଆପଣ ଯାହା ଏଠି ଖାଇବେ 20 ଟଙ୍କା ପାଇବେ। ତା ସାଙ୍ଗରେ ଆଉ ଟିକେ ଯାହା ଏକ୍ସଟ୍ରା ମାଗିବେ ବି ଦେଉଛନ୍ତି ଭାଇ। ଦେଖିଲେ ଆପଣ କ'ଣ କ'ଣ ଭାଇ ପକେଇଛନ୍ତି, ରେସିପି ତ ଆପଣ ଦେଖିଦେଇଛନ୍ତି। ଏଇଠି ଆପଣ ଦେଖନ୍ତୁ ଆଳୁଦମ ଅଛି, ଆପଣଙ୍କର ଘୁଗୁନି ଟିକେ ଅଛି, ପିଆଜ ପଡ଼ିଛି, ଟିକେ ଚଟଣି ପଡ଼ିଛି। ଆପଣ ଜାଣିଥିବେ ଚଟଣିଟା କେମିତି ବନେଇଥିଲେ ସେ। ଆଉ ଟିକେ ସେଉ ପକେଇଛନ୍ତି। ମୁଁ ଏବେ ଟେଷ୍ଟ କରିକି ଦେଖୁଛି କେମିତି କ'ଣ ଟେଷ୍ଟ ଅଛି ଭାଇଙ୍କର ଦାସକାଠିଆ ଦହିବରାକୁ ବାଡ଼ିଆ ଇଟିଲି। ଏଇଟା ହେଉଛି ଦହିବରା, ଦେଖନ୍ତୁ ଟିକେ ଟେଷ୍ଟ କରିବା। ମୋର ୟୁନିକ୍ ଟେଷ୍ଟ ଅଛି ଭାଇଙ୍କର। ସବୁଠୁ ସ୍ପେଶାଲ୍ ହେଉଛି ଆପଣ କ'ଣ ଯେଉଁ ଦାସକାଠିଆ ଗାଇକି ଯେଉଁ କଳା ସଂସ୍କୃତିକି ବଞ୍ଚେଇ ରଖି ଯେଉଁ ଖାଇବା ଦେଉଛନ୍ତି ଦାସକାଠିଆ ଗାଇକି, ସେଇଟା ସବୁଠୁ ଭଲ ଲାଗିଲା ଆମକୁ। ମାନେ ଗୋଟେ ୟୁନିକ୍ ଜିନିଷଟା ଅଛି, ଆଉ କେଉଁ ଜାଗାରେ ଜିନିଷ ହେଉନି। ଯେହେତୁ ଭାଇ ଦାସକାଠିଆ ଖାଉଛନ୍ତି, ସେଥିପାଇଁ ଦହିବରା ନା ଦାସକାଠିଆ ଦହିବରା ଦେଇଛନ୍ତି ସେ। ପଇସା ହିସାବରେ ଜିନିଷ ପୁରା ଭଲ ଅଛି।
ଆପଣ ଦେଖିଲେ ଆମେ ଆସି ଆଜି ଟ୍ରାଏ କଲୁ ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ପାଖରେ ଥିବା ସାଧୁ ବ୍ରହ୍ମ ଟିଫିନ୍ ସେଣ୍ଟରରେ। ତ ଭାଇଙ୍କର ଗୋଟେ ଖାସିୟତ ହେଉଛି ସେ ୟୁନିକ୍ ଷ୍ଟାଇଲରେ ତାଙ୍କ ପ୍ରେଜେଣ୍ଟେସନ୍, ଦାସକାଠିଆ ସହିତ ଖାଇବା ଜଳଖିଆ ପରସିଥାନ୍ତି। ତ ଆମେ ଆଜି ତାଙ୍କ ପାଖରେ ଟ୍ରାଏ କଲୁ ବାଡ଼ିଆ ଇଟିଲି, ତା ସହିତ ଦିଲଖୁସ ଉପମା, ତା ସହିତ ମୁଣ୍ଡଫଟା ବରା, ସବୁଠୁ ସ୍ପେଶାଲ ଦାସକାଠିଆ ଦହିବରା।
ମୁଣ୍ଡଫଟା ବରା,
ତ ଏବେ ପଛରେ ଭାଇ ସେପଟରୁ କହୁଛନ୍ତି ଯେ ଏଇଟା ଦାସକାଠିଆ ଦହିବରା ହିଁ ମୋର ସବୁଠୁ ଫେମସ୍। ଆପଣ ଆସନ୍ତୁ, ଏସବୁ ଜିନିଷ ଖାଆନ୍ତୁ ଆଉ ଦିଲ ଖୁସ କରି ଯାଆନ୍ତୁ। ଆଉ ବେଶୀ କିଛି କହୁନୁ, ଲୋକେସନଟା ଆପଣଙ୍କୁ ଆପଣଙ୍କର ସ୍କ୍ରିନ୍ରେ ମିଳିଯିବ, କେଉଁ ଜାଗାକୁ ଆସିବେ, କେମିତି ଡେସ୍କ୍ରିପସନରେ ବି ଆମେ ଲିଙ୍କ୍ ପଠାଇଦେବୁ।
ଡେସ୍କ୍ରିପସନରେ ବି ଲୋକେସନ ମିଳିଯିବ।
ଆପଣ ସେ ଲିଙ୍କରେ, ଗୁଗଲ ଲିଙ୍କ୍ ଆମେ ସେୟାର କରୁଛୁ, ସେଇ ଲିଙ୍କରେ ଆପଣ କ୍ଲିକ୍ କରିକି ଆରାମରେ ଆସିକି ପହଞ୍ଚି ପାରିବେ।
ଏଇ ପଛପଟେ ଦେଖନ୍ତୁ ଟ୍ୟାକ୍ସି ଷ୍ଟାଣ୍ଡ ଅଛି ଲିଙ୍ଗରାଜ ମନ୍ଦିରର, ତାର ଫ୍ରଣ୍ଟରେ ଭାଇଙ୍କର ଦହିବରା ଦୋକାନ।
ଦାସକାଠିଆ ଦହିବରା କୋଉଠି ମିଳୁଛି? ତ ଦାସକାଠିଆ ଦହିବରା କହିଲେ ସମସ୍ତେ ସବୁଦିନ ଭଳିଆ ଆମେ ଲାଷ୍ଟକୁ କହିବୁ, ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ବିପୁଳ ପରିମାଣରେ ସେୟାର କରନ୍ତୁ।
ସମସ୍ତେ ଏରିଆର ପ୍ରାୟ ସମସ୍ତେ ଜାଣିଛନ୍ତି।
ଖାସ୍ କରି ଏଇ ଭିଡ଼ିଓଟା ସେୟାର କରନ୍ତୁ, କାରଣ ଏଥିପାଇଁ ଯେ କାରଣ ଦାସକାଠିଆ ପରମ୍ପରା, ଆମର ଯେଉଁ ଓଡ଼ିଶାର ପରମ୍ପରା, ସେଇଟା ବହୁତ ଲୁପ୍ତ ହେଇଯାଉଛି। ଏ ଭାଇନା ଜଣକ ବଞ୍ଚେଇକି ରଖିଛନ୍ତି। ଜଳଖିଆ କଥା ତ ଠିକ୍ ଅଛି, କିନ୍ତୁ ତାଙ୍କର ଏ ଯେଉଁ ୟୁନିକ୍ ଷ୍ଟାଇଲ୍, ସେଇଟାକୁ ଆପଣ ବହୁଳ ମାତ୍ରାରେ ସେୟାର କରନ୍ତୁ।
ସେତେବେଳେ ପର୍ଯ୍ୟନ୍ତ ଆପଣ ହସୁଥାନ୍ତୁ, ହସଉଥାନ୍ତୁ ଆଉ ସୁସ୍ଥ ରୁହନ୍ତୁ, ସେଇଟା ସବୁଠୁ ବଡ଼ ଆମ ପାଇଁ ସବୁଠୁ ମାଇନା ରଖେ, ଆପଣ ସୁସ୍ଥ ରହିବା। ତ ଏତିକି ଆମେ ରହୁଛୁ। ଜୟ ବାବା ଲିଙ୍ଗରାଜ।